ଜୟ ଜଗନ୍ନାଥ। ଆଜି ତ ବାଲେଶ୍ୱର ନାଟକ ଚାଲିଛି ଆମର। ବାଳିବଧ କାଲି ଥିଲା, ଆଜି ଶେଷ ବିଦାୟ ରଜନୀ। ଆଜି ଟିକେଟ୍ ସେଲିଂ ନାଟକ, ମାନେ 1000 ସିଟ୍ ବି ଫିଲ୍ଅପ୍ ହେଇଯାଇଛି, ଜାଗା ବି ନାହିଁ। ପୁରା ଟୋଟାଲ 1000 ଚେୟାର, ପୁରା ଜାଗା ବି ନାହିଁ। ସମସ୍ତ ଦର୍ଶକମାନେ ବସିଛନ୍ତି। ଗୋଟେ ଟିକେଟକୁ 20 ଟଙ୍କା ହିସାବରେ। କ'ଣ କହିବା ଆଜି ଯେଉଁ ଟିକେଟ୍ ସେଲିଂ ନାଟକଟା ଚାଲିଛି?
ଅଗଣିତ ଦର୍ଶକ, ମୋର ତ ପ୍ରଥମେ ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି। ଆମର ଏଠି କେଉଁ ଜାଗା ମନ ଭାଇ ଆପଣମାନଙ୍କୁ ବି କହିଥିବେ। ଆଉ ଆମର ଆଜି ଏଠି ବାଳିବଧ ହେଉଛି ଆଉ ବହୁତ ମାହୋଲ ବି ଅଛି। 1000 ବାଦ ବି ସିଟ୍ ଫୁଲ୍ ଅଛି ଏଠି। ମାହୋଲ ତ ଫୁଲ୍ ବୋବାଲ ଅଛି। ଏତିକି କହିବି, ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଜୟ ବାବା।
ବହୁତ ଦିନ ପରେ ଗୋଟେ ନୂଆ ଧରଣ ନାଟକ, ଟିକେଟ୍ ରାମ ନାଟକ, ଟିକେଟ୍ ଲୋକ ନେଇକି ଦେଖୁଛନ୍ତି ନାଟକ, କେମିତି କ'ଣ?
ବହୁତ ଭଲ ଲାଗୁଛି ତ ଆମକୁ, କ'ଣ କହିବି।
ତ ଆଜି ସେଇ ଟିକେଟ୍ ସେଲିଂ ନାଟକରେ ବର୍ଷାଙ୍କର ଅଭିନୟ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିଛି ବହୁତ। ବର୍ଷା ରାମ ଅଭିନୟ ଦେଖିବା ପାଇଁ ଜଣକେ 20 ଟଙ୍କା ଲେଖା ଦେଇ ଟିକେଟ୍ କରିଛନ୍ତି। ଆଉ କ'ଣ ବର୍ଷା ଲାଗୁଛି ଆଜି? ତାହେଲେ ପଦେ ପଦେ ହଉ, ଭଲ ଲାଗୁଛି। ଦେଖନ୍ତୁ, ସେ ପୁରା ଖୁସି ଅଛନ୍ତି, କାହିଁକିନା ଏତେ ଦିନ ପରେ ଗୋଟେ ଟିକେଟ୍ ସେଲିଂ ନାଟକ ରାମ ନାଟକ ପାଇଁ ଆଉ ବହୁତ ଆନନ୍ଦ ଆମେ ସମସ୍ତ କଳାକାରମାନେ। ବାବୁ ଭାଇ, କ'ଣ କହିବ? ଆଜି ଟିକେଟ୍ ଲାଗିଛି ଆମର, ଟିକେଟ୍ ଚୋରି, ହଁ, ଭଲ ଲାଗୁଛି। ଦେଖନ୍ତୁ, ଆମ କଳାକାର ସମସ୍ତଙ୍କୁ ବି ଭଲ ଲାଗୁଛି, ମାନେ ଏତେ ଦିନ ପରେ ଟିକେଟ୍ ସେଲିଂ ନାଟକ। ଦେଖନ୍ତୁ, ଆମର ଗ୍ରୀନ୍ ହଲ୍ରେ ଭାଇମାନେ ପ୍ରବେଶ କଲେଣି। ସେଇ ଟିକେଟର ମାହୋଲ ଆଜି, ଯେଉଁ ଟିକେଟ୍ କରି ଦର୍ଶକମାନେ ଦେଖୁଛନ୍ତି, ସେ ଟିକେଟର ମୂଲ୍ୟ ଅଛି, କାହିଁକିନା ରାମ ନାଟକରେ ଏମିତି କେଉଁଠି ବି ଆମେ ଦେଖିନଥିଲୁ ଟିକେଟ୍ ହେଇକି ନାଟକ ହେବାର। କିନ୍ତୁ ଦର୍ଶକଙ୍କୁ ତ ମୁଁ ଦେଖେଇବି, ବହୁତ ଦର୍ଶକ ଅଛନ୍ତି। ତ ଗ୍ରୀନ୍ ହଲ୍ ଦୃଶ୍ୟ ଶେଷ ଦିନରେ। ଭାଇ, ଆଜି ଟିକେଟ୍ ସେଲିଂ ନାଟକ, ଆମେ ଦୀର୍ଘ 8 ବର୍ଷ ଧରି ନାଟକ କରୁଛେ ଗଡ଼ିକିଶୋରଙ୍କ ଆଶୀର୍ବାଦରୁ, ବହୁ ଗାଁ ଯାଉଛେ, ବହୁ ଏରିଆ ଯାଉଛେ, କିନ୍ତୁ ଏମିତି ଗୋଟେ ନିଆରା ନାଟକ ଏଇ ବାଲେଶ୍ୱରରେ ହେଉଛି, ମାନେ ଟିକେଟ୍ ଜଣକେ 20 ଟଙ୍କା ଦେଇକି ଦେଖୁଛନ୍ତି ଚେୟାର ଉପରେ, କେତେ କ'ଣ ଫିଲିଂ ଅଛି?
ଜୟ ଓଡ଼ିଶା, ଜୟ ମା ଗଡ଼ାଦେଇ। ମୁଁ ଆପଣଙ୍କୁ କାଲି ବି କହିଛି ଚ୍ୟାନେଲ୍ ମାଧ୍ୟମରେ। ଆଉ ଦୀର୍ଘ 8-10 ବର୍ଷ ନାଟକ ଭିତରେ ଆମର ଫାର୍ଷ୍ଟ ଟାଇମ୍ ଟିକେଟ୍ ନାଟକ, ଟିକେଟ୍ ନାଟକ। ଆମେ ବି ଗର୍ବ ବହୁତ ଅନୁଭବ କରୁଛୁ, କାହିଁକି ବଡ଼ ବଡ଼ ପାର୍ଟି ଶିବାନୀ, କୋଣାର୍କ, ତୁଳସୀ, ସେମାନେ ଟିକେଟ୍ କରିକି ନାଟକ ଦେଖୁଛନ୍ତି ଆଉ ନାଟକ ଟିକେଟ୍ କରୁଛନ୍ତି, ଆମେ ବି ସେ ନାଟକ ଦେଖିଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆମ ନାଟକ କରୁଛୁ, ରାମ ନାଟକ। ଆଉ ବାଲେଶ୍ୱର ଦର୍ଶକଙ୍କର ଏତେ ମାହୋଲ, କେତେ ଖୁସି ଅନୁଭବ କରୁଛନ୍ତି ଯେ ଟିକେଟ୍ କରିକି ନାଟକ ଦେଖୁଛନ୍ତି ଆମ ନାଟକ। ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, କାହିଁକି ନା ଆମେ ପିଲାଦିନେ ଆମେ ନାଟକ ଦେଖୁଥିଲୁ ଅନ୍ୟ ଲୋକଙ୍କର, ଅନ୍ୟ ବଡ଼ ବଡ଼ ପାର୍ଟିମାନଙ୍କର। ସେମାନେ ଆମକୁ ଆଜି ବର୍ତ୍ତମାନ କେଉଁ ସ୍ଥାନରେ ରଖିଛନ୍ତି କି ନାଟକ କେମିତି ଟିକେଟ୍ କରି ଦେଖୁଛନ୍ତି, ଆମେ ବହୁତ ଖୁସି। ଆଉ ବାଳିବଧ ନାଟକ ଚାଲିଛି ବର୍ତ୍ତମାନ ବାଲେଶ୍ୱର ଗ୍ରାମରେ, କୁଲି ଗ୍ରାମରେ, ଦର୍ଶକ ପରିପୂର୍ଣ୍ଣ। ଆପଣ ବି ଭିଜୁଆଲ ମାଧ୍ୟମରେ ଦେଖେଇ ପାରିବେ ମନୋଜ ଭାଇ, କେତେ ଦର୍ଶକ ବସିଛନ୍ତି ଚୌକିରେ, ପରିପୂର୍ଣ୍ଣ ଦର୍ଶକ। ନାଟକରେ ମାନେ ବହୁତ ଆନନ୍ଦ ଲାଗୁଛି। ଆଉ ଏହିପରି ଦର୍ଶକ ପରିପୂର୍ଣ୍ଣ ସକାଳ ପର୍ଯ୍ୟନ୍ତ ବସନ୍ତୁ। ଆପଣଙ୍କୁ ଅନୁରୋଧ, ନାଟକ ଆପଣମାନଙ୍କୁ ନିଶ୍ଚୟ ଆମେ ଯାହା ବି ଶିଖିଛୁ ତାହା ଶହେ ଶହେ କରିକି ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦା ସର୍ବଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆହୁରି ବି ନେଇକି ବି ଆସିବେ। ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଗଡ଼େଶ୍ୱର, ଜୟ ମା ବୁଢ଼ାଦେଇ, ଜୟ ମା ବୁଢ଼ାଦେଇ।
ଦେଖନ୍ତୁ, ବାପି ଭାଇ କହିଲେ ଟିକେଟ୍ ସେଲିଂ ନାଟକ ମାନେ ଦୀର୍ଘ 8 ବର୍ଷ ଧରି ଏମିତି ବି ହେଇନଥିଲା, କାହିଁକି ନା ଯଦି କିଛି ସଫଳତାରେ ଲୁଣିସାହି ଛୋଟ ଛୋଟ କଳାକାର ଆଗକୁ ଯାଇଥାନ୍ତି, ସେଇ ବାବାଙ୍କର ଆଶୀର୍ବାଦ, ସେଇ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ଯାହା କିଛି ବି ହେଉଛି, ଦର୍ଶକମାନଙ୍କର ଭଲ ପାଇବାରେ କେଉଁ ସ୍ଥାନରେ ଆମେ ଆସିକି ପହଞ୍ଚିଛୁ। ଗୋଟେ ବାଲେଶ୍ୱର ମାନେ ଆମେ ବି ସ୍ୱପ୍ନରେ ଭାବିନଥିଲୁ ଏତେ ଦୂର ବାଟ ଆସିବୁ, ଠାକୁରଙ୍କ ଆଶୀର୍ବାଦରୁ ଆସିଛୁ। ତଥାପି ଏଠି ଟିକେଟ୍ ସେଲିଂରେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ଦର୍ଶକ ବସିଛନ୍ତି। ଗୋଟିଏ ବି ଚେୟାର ଖାଲି ନାହିଁ, ହଜାର ହଜାର ଚେୟାର ପଡ଼ିଛି, ସବୁ ଚେୟାର ଫିଲ୍ଅପ୍ ଅଛି। ଦେଖନ୍ତୁ, ଆମ କଳାକାରମାନେ ଅଭିନୟ କରୁଛନ୍ତି ବହୁତ ଆନନ୍ଦରେ ଆଜି। କାଲିର କମେଡ଼ିଆନ, କାଲିର ବଶିଷ୍ଠ, ଆଜିର ରାଣୀ ସେଇ ରାମ ଭାଇ। ଦେଖନ୍ତୁ, ସେ ଗୋଟେ ଏମିତି କଳାକାର, ସବୁ ପ୍ରକାର ଅଭିନୟ ଜାଣିଛନ୍ତି। ତ ମନୋଜ ଭାଇ ଆସୁନାହାନ୍ତି, କାହିଁକିନା ଦଣ୍ଡରେ ମିଶୁଛନ୍ତି।
ଆଉ ସେଇ ରାମ ଭାଇ ତାଙ୍କର ଅଭିନୟଟି ତୁଲାଉଛନ୍ତି, ବଶିଷ୍ଠ ଅଭିନୟ। କାଲି ପୁଅ ପିଲା ଅଭିନୟ କରୁଥିଲେ, ଆଜି ରାଣୀ ହେଇଛନ୍ତି। ଯେ ଗୋଟେ ଏମିତି ଛୋଟ କଳାକାର ହେଲେ ବି ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି ସେଇ ରାମ ଭାଇ। ରାମ ଭାଇ, ଆଜି ଟିକେଟ୍ ସେଲିଂ ନାଟକ ହେଉଛି, ତ ତମେ ସବୁ ପ୍ରକାର ଅଭିନୟ କରୁଛ, କ'ଣ କେମିତି କ'ଣ ଲାଗୁଛି ଆଜି ଏତେ ଦର୍ଶକ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ମୁଁ ଯେଉଁଦିନ ବି ନାଚ କଲିଣି, ସେଦିନ ଦେଖିନି ଏମିତିକା ନାଚ କେଉଁଦିନ ବି। ମାନେ ଟିକେଟ କରୁଛନ୍ତି 20 ଟଙ୍କା ଲେଖେ, ଦେଖିବାକୁ ଆସୁଛନ୍ତି। ଆଉ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଟିକେଟ ସେଲିଂରେ ମାନେ ନାଚ କରିପାରୁଛି। ଆଉ ବହୁତ ମାନେ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଏତିକି ଦୁଃଖଦର ବିଷୟ ହେଲା ଯେ ମନୋଜ ଭାଇ ଆସୁନାହାନ୍ତି। ସେ ନ ଆସିବାରୁ ମୋତେ ଘାଣ୍ଟୁଛନ୍ତି ପକେଇକି।
ତ ରାମ ଭାଇ କହିଲେ ବହୁତ ଖୁସି ଅଛନ୍ତି ଆଜି, କାହିଁକି ନା ଟିକେଟ୍ ସେଲିଂ ନାଟକ। ତ ରାମ ନାଟକ ଆମ ପାଇଁ ଏଇଟା ପ୍ରଥମ ଥର। ଆଉ ସେଇ ଗୁରୁଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ଏଭଳି ସ୍ଥାନରେ ଆମେ ପହଞ୍ଚିଛୁ। ଆମେ ଅପେରା ଦେଖିବା ପାଇଁ ଯାଉଛୁ, 200 ଟଙ୍କା ଟିକେଟ୍ ଦେଇକି ଡ୍ୟାନ୍ସ ସରିଗଲେ ଆମେ ଘରକୁ ପଳାଉଛୁ। ଆମେ ବି ନିଜେ ଏଇଆ କରୁଛୁ। ଦେଖନ୍ତୁ, ସେଇ ରାମ ନାଟକ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିଛି। ଏପର୍ଯ୍ୟନ୍ତ ବି ନାଟ ଅଧାକ ପରେ ହେଲାଣି, ଦର୍ଶକ କେହି ଉଠୁନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି ଦର୍ଶକ କେତେ ମାତ୍ରାରେ ଅଛନ୍ତି ଷ୍ଟେଜ ସାଇଡ଼ରେ।
ଶୁଣନ୍ତୁ ବିପ୍ରବର ଅଭାଗାର ଗିର। ଶୁଣନ୍ତୁ ବିପ୍ରବର ଅଭାଗାର ଗିର।
ତ ଆପଣ ଦେଖିଲେ ଟିକେଟ୍ ସେଲିଂ ନାଟକରେ କେତେ ଦର୍ଶକ ମାତ୍ରାରେ ଅଛନ୍ତି। ଆମର ଟିକି କଳାକାର, ଯିଏକି ଛୋଟ କଳାକାର ଆମ ପାର୍ଟିର, ତ ଜଣେ ଜାମ୍ବେବ ହୋଇଛନ୍ତି ଆଉ ଜଣେ ବାନର। ଆଉ ସେଇ ଛୋଟ ଭାଇଙ୍କୁ ପଚାରିବା, ଆଜି ଟିକେଟ୍ ନାଟକ ହେଉଛି, ଆମ ପାଇଁ ଲୋକ ପଇସା ଦେଇ ନାଟକ ଦେଖୁଛନ୍ତି। ଜଣକେ 20 ଟଙ୍କା, ଯେତେ ଚେୟାର ପଡ଼ିଛି ଏତେ 20, ହଜାର ହଜାର ଚେୟାର ପଡ଼ିଛି, ସବୁ ଚେୟାର ତ ଫିଲ୍ଅପ୍। କ'ଣ ଲାଗୁଛି ଆଜି ଭାଇ?
ଆଜି ତ ଭଲ ଲାଗୁଛି ନାଚ କରିବାକୁ। ଆପଣମାନେ ତ ଦେଖିଥିବେ, ଟିକେଟ ଦେଇକି ଚେୟାରରେ ବସିକି ନାଚ ଦେଖୁଛନ୍ତି, ବହୁତ ଭଲ ଅଛି। ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମର ଯାହା ବି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ।
ଆଉ ଜଣେ ଆମର ସ୍ମଲ୍ କଳାକାର, କ୍ୟୁଟ୍ କଳାକାର, ଆପଣମାନଙ୍କୁ ନିଶ୍ଚୟ କିଛି ପଦ କହିବେ, ସିଲୁ ଭାଇ। ତାଙ୍କର ତ ଅଭିନୟ ସରିଗଲାଣି। ନାରଦ ଅଭିନୟ କରୁଥିଲେ, ବହୁତ ମାହୁଲ କରୁଥିଲେ, ଷ୍ଟେଜକୁ କମାଲ କରୁଥିଲେ, ଦର୍ଶକମାନଙ୍କର ଭିଡ଼ରେ ନାଚି ଯାଉଥିଲେ, ଝୁମି ଯାଉଥିଲେ ମଜାରେ ପୁରା। କାହିଁକି ନା ଟିକେଟରେ ଯେତିକି ମଜା ଥାଏ, ଲୋକମାନେ ପଇସା ଦେଇ ଟିକେଟ ନେଇକି ଆଉ ନାଟକ ଉପଭୋଗ କରୁଛନ୍ତି। ସେଇ ଦର୍ଶକମାନଙ୍କର ଗହଳିରେ ଭିଡ଼ ଭିତରେ ସିଲୁ ଭାଇ ମଜି ଯାଉଥିଲେ। ତାଙ୍କ ନାରଦ ଅଭିନୟର ପୁରା ନିଖୁଣ ଅଭିନୟ କରୁଥିଲେ ସିଲୁ ଭାଇ, ଚମକେଇ ଯାଉଥିଲେ ଷ୍ଟେଜକୁ। ସିଲୁ ଭାଇ ଷ୍ଟେଜକୁ ଗଲା ପରେ ଦର୍ଶକମାନେ ପୁରା ଝୁଲୁଥିଲେ ତାଙ୍କ ଗୀତ ନାଚରେ। ସିଲୁ ଭାଇ, କ'ଣ କହିବ, କେତେ ଫିଲିଂ ଲାଗୁଥିଲା ଯେତେବେଳେ ଷ୍ଟେଜରେ ଆପଣ ନାଚ କରୁଥିଲେ ଆଉ ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ, କେତେ ଉତ୍ସାହ, କେତେ ଆନନ୍ଦ ଲାଗୁଥିଲା?
ପ୍ରିୟ ଦର୍ଶକ ବନ୍ଧୁ, ଆମର ମୁଁ ତ ନାଟ କରିବାର ପ୍ରାୟ 6 ବର୍ଷ 7 ବର୍ଷ ହେଇଗଲାଣି। ମୋର 6 ବର୍ଷ ଏବଂ 7 ବର୍ଷ ମୋର କଳାକାର ଲାଇନ୍ରେ ମୁଁ କେବେ ହେଲେ ଏପରି ନାଚ ଦେଖିନଥିଲି, ଯେପରିକି ଆମେ ଟିକେଟ୍ ସେଲ୍ କରି ଦର୍ଶକମାନେ ନାଚ ଦେଖିବାକୁ ଆସୁଛନ୍ତି, ଯାହାକି ଅପେରା ନାଚ କଲା ଭଳିଆ ଲାଗୁଛି। ଆଉ ଆମର ଦର୍ଶକମାନେ ଏତେ ଭିଡ଼ ଅଛି ଯେ ନାଟ କରିବା ବହୁତ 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 ଉତ୍ସାହିତ ଲାଗୁଥିଲା। ଆଉ ତଥାପି ମୁଁ ମୋର ବହୁତ ଚେଷ୍ଟା କରିଛି, ମୋ ପାରି ପର୍ଯ୍ୟନ୍ତ ଯେତେ ମୁଁ କରିପାରିବି ସେତିକି ଚେଷ୍ଟା କରିଛି ଏବଂ ଦର୍ଶକମାନଙ୍କର ମନ ଜିଣିଛି। ଆଉ ଆପଣମାନେ ନିଶ୍ଚୟ ମୋତେ ଏପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ମନ ଜିଣିପାରିବି। ଆଉ ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ବାରିକେଶ୍ୱର, ଜୟ ମା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣଙ୍କୁ ଦେଖେଇଲି ଆଜି ଟିକେଟ୍ ସେଲିଂ ନାଟକ ହେଉଥିଲା, ବାଲେଶ୍ୱରରେ ଚାଲିଛି। କାଲି ଆମର ଅଛି ପ୍ରୋଗ୍ରାମ ମାଣିକାଗଡ଼ା, ସେଠି ରାମଜନ୍ମ ନାଟକ ପରିବେଷଣ ହେବ। କିନ୍ତୁ ଏଭଳିଆ ମଜା ଆଉ ଆସିବନି, କାହିଁକିନା ଏ ଗୋଟେ ଆମ ପାଇଁ ଗୋଟେ ଖୁସିର ଗର୍ବର କଥା। ରାମ ନାଟକ ଟିକେଟ୍ ନେଇକି ଦେଖୁଛନ୍ତି ଲୋକମାନେ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ପୁଣି ଆମମାନଙ୍କ ପାଖରେ ଏତିକି ସ୍ନେହ ମମତା ଦେଲେ ଆମେ ଆଗକୁ ଆହୁରି ଭଲ ନାଟକ କରିବୁ, ଓଡ଼ିଶାର ଅଗଣିତ ଦର୍ଶକକୁ ହସେଇ ପାରିବୁ, କନ୍ଦେଇ ପାରିବୁ।